ଗୋଟିଏ ଜଙ୍ଗଲରେ ଶୃଗାଳଟିଏ ଥିଲା। ସେ ବହୁତ ଅଳସୁଆ ଆଉ ଠକ ଥିଲା। ଜଙ୍ଗଲର କୌଣସି କାମରେ ସେ ପଶୁମାନଙ୍କୁ ସାହାଯ୍ୟ କରୁନଥିଲା। ଏମିତିକି ସେ ନିଜ ଶିକାର କରିବା ପାଇଁ ବି କୁଆଡ଼େ ଯାଉନଥିଲା। ଯଦି କୋଉ ପଶୁ ନିଜ ଶିକାର ଖାଇ କିଛି ଛାଡ଼ି ଦେଇ ଯାଉଥିଲେ, ତାହେଲେ ସେ ବଳକା ଅଂଶକୁ ଖାଇ ରହିଯାଉଥିଲା। ଦିନକର କଥା।
କିରେ ଅଳସୁଆ, ଆଜି କାହା ଅଇଁଠା ଖାଇବାକୁ ଯାଉଛୁ?
ମୁହଁ ସମ୍ଭାଳି କଥା କହ ହାତୀ।
ହଁ, କହିଲେ ବାଧି ଯାଉଛି। ତୋ ଭଳିଆ ଅଳସୁଆ ଆଉ ଠକ ମୁଁ ମୋ ଜୀବନରେ ଦେଖିନି।
ଯାହା କହିଲ ଭାଇ, ଏଇଟା ଶୃଗାଳ ଜାତି ପାଇଁ କଳଙ୍କ। ତା ଜାତି ଭାଇମାନେ ଦିନ ଯାକ କେତେ ପରିଶ୍ରମ କରୁଛନ୍ତି, ହେଲେ ୟାକୁ ଦେଖ, ମିଳିଲେ ଶିକାର କରି ଖାଉଛି, ନହେଲେ ଆର ତାର ଅଇଁଠା ଖାଇକି ବଞ୍ଚୁଛି। ଅଇଁଠା ଖିଆ କୋଉଠିକାର। ଶୁଣ, ଗୋଟେ ମାଘରେ ଶୀତ ଯାଏନି, ମୋ ଦିନ ବି ଆସିବ। ମୁଁ ବି ତମକୁ ସେତେବେଳେ ଦେଖେଇଦେବି ଯେ ମୁଁ କଣ କରିପାରେ।
ହେ ଯା, ତୋ ଭଳିଆ ଅଳସୁଆଙ୍କଠୁ ଏମିତି ବଡ ବଡ କଥା ମୁଁ ବହୁତ ଶୁଣିଛି।
ଚାଲ ଯିବା, ଏଇଟା ସହ କିଏ ଗପିକି ମୁଣ୍ଡ ଖରାପ କରିବ।
ହାତୀ ଆଉ ଭାଲୁ ଚାଲିଗଲେ। ଶୃଗାଳକୁ ବହୁତ ଅପମାନିତ ଲାଗିଲା। ସେ ବି ରାଗରେ ସେଠୁ ଚାଲିଗଲା। କିଛି ସମୟ ପରେ ସେ ବାଟରେ କିଛି ପିମ୍ପୁଡ଼ିଙ୍କୁ ଖାଦ୍ୟ ନେଇକି ଯାଉଥିବାର ଦେଖିଲା। ଆରେ ଦେଖରେ, ଅଇଁଠା ଖିଆ ଆସିଲା, ଏବେ ଆମ ଖାଇବା ଛଡେଇକି ନେଇଯିବ।
ହଁ, ଏଇଟା ଠାପୁଆଟା, ଅଳସୁଆଟା, ୟାର ସବୁବେଳେ ଅନ୍ୟମାନଙ୍କ ଖାଦ୍ୟ ଉପରେ ନଜର। ଚାଲ, ଶୀଘ୍ର ଏଠୁ ପଳେଇ ଚାଲ।
ପିମ୍ପୁଡ଼ିମାନଙ୍କ କଥା ଶୁଣି ଶୃଗାଳ ଏତେ ଜୋରରେ ରାଗିଗଲା ଯେ ସେ ତାଙ୍କ ଦଳର କିଛି ପିମ୍ପୁଡ଼ିମାନଙ୍କ ଉପରେ ଚଢ଼ି ତାଙ୍କୁ ମାରିଦେଲା ଆଉ ତା ଗୁମ୍ଫାକୁ ଫେରିଗଲା।
ନା, ଆଉ ଏ ଅପମାନ ସହି ହବନି। ଏଣିକି ମତେ କିଛି କରିବାକୁ ହବ। ମୁଁ ବି ସମସ୍ତଙ୍କ ଆଗରେ ନିଜକୁ ପ୍ରମାଣ କରିକି ଦେଖେଇଦେବି।
ଶୃଗାଳ ଗୋଟିଏ ଉପାୟ ପାଞ୍ଚିଲା ଆଉ ଦିନେ ଗୋଟାଏ ଜାମୁକୋଳି ଗଛରୁ କିଛି ଜାମୁକୋଳି ତୋଳି ତାକୁ ବାଟି ଦେହରେ ବୋଳି ହେଇ ପଡ଼ିଲା। ଜାମୁକୋଳି ବାଟିକି ଲଗେଇବା ପରେ ଶୃଗାଳର ଦେହର ରଙ୍ଗ ବାଇଗଣୀ ରଙ୍ଗର ହେଇଗଲା। ସେ ସିଧା ଯାଇ ହାତୀ ଆଉ ଭାଲୁଙ୍କ ପାଖରେ ପହଞ୍ଚିଲା।
କଣ କରୁଛ ଭାଇମାନେ?
ଏ ଲୋ ବୋଉଲୋ, ଏଇଟା କିଏ?
ତମେ କିଏ? କିଏ ତମେ? ମତେ ଚିହ୍ନି ପାରୁନ? ମୁଁ ନୀଳବର୍ଣ୍ଣ ଶୃଗାଳର ଆତ୍ମା। ମୁଁ ମରିବା ପରେ ମୋ ଆତ୍ମାର ରଙ୍ଗ ବାଇଗଣୀ ହେଇଯାଇଛି। ମୁଁ ଭୂତ।
ହେଲେ ତମେ ଏଠିକି କାହିଁକି ଆସିଛ?
ପ୍ରତିଶୋଧ ନବାକୁ।
ପ୍ରତିଶୋଧ? କି ପ୍ରତିଶୋଧ? ଆମେ ତମର କି ଅସୁବିଧା କରିଛୁ?
ତମେ ମାନେ ମିଶି ମୋ ନାତିକୁ ବହୁତ ହଇରାଣ କରୁଛ। ତାକୁ ତମେ ମାନେ ଅଇଁଠା ଖିଆ, ଅଳସୁଆ ଆଉ ଠାପୁଆ କହି ଚିଡଉଛ। ଆଜି ମୁଁ ତମମାନଙ୍କ ରକ୍ତ ପିଇକି ତମଠୁ ପ୍ରତିଶୋଧ ନେବି।
ଇଏ କଣ ରକ୍ତ ପିଇବ କହିଲାଣି? ପଳେଇ ଚାଲ, ପଳେଇ ଚାଲ ସମସ୍ତେ।
ହାତୀ ଆଉ ଭାଲୁ ପରଦିନ ସକାଳେ ଜଙ୍ଗଲର ସବୁ ପଶୁମାନଙ୍କ ଆଗରେ ପୂର୍ବ ରାତିର ଘଟଣାକୁ କହିଲେ। କଥାଟା ଧୀରେ ଧୀରେ ଯାଇ ସିଂହରାଜାଙ୍କ କାନରେ ପଡ଼ିଲା।
ଏଗୁଡ଼ା ସବୁ ଅନ୍ଧବିଶ୍ୱାସ। ତମେ ମାନେ ଆଉ କାହାକୁ ଦେଖିଛ ଆଉ ତାକୁ ଭୂତ ବୋଲି ଭାବିଛ।
ହେଲେ ମହାରାଜ, ଆମେ ସତ କହୁଛୁ, ସେ ଆମ ରକ୍ତ ପିଇବ ବୋଲି କହିଲା।
ଖାଲି ସେତିକି ନୁହଁ, କହିଲା ଆମକୁ ମାରି ଆମଠୁ ପ୍ରତିଶୋଧ ନବ।
ବାସ୍, ବହୁତ ହେଲା। ମୁଁ ଏସବୁ ବାଜ୍ୟ କଥା ଶୁଣିବାକୁ ଚାହେଁନି। ମୁଁ ଏବେ ଶିକାର ପାଇଁ ଯିବି। ତମେ ମାନେ ଯାଅ ଆଉ ଯାଇ ବିଶ୍ରାମ କର।
ସିଂହ ଶିକାର କରିବାକୁ ଗଲା। ସେ ଫେରିବା ବେଳକୁ ରାତି ହେଇଯାଇଥିଲା। ଶୃଗାଳ ସେତିକି ବେଳେ ସିଂହ ପାଖରେ ଯାଇ ପହଞ୍ଚିଲା।
କିଏ ତୁ?
ମୂର୍ଖ, ମତେ ତୁ ନୁହଁ, ଆପଣ କହ। ମୁଁ ହଉଛି ନୀଳବର୍ଣ୍ଣ ଶୃଗାଳର ଆତ୍ମା। ମୁଁ ମରିବା ପରେ ମୋ ଆତ୍ମାର ରଙ୍ଗ ବାଇଗଣୀ ହେଇଯାଇଛି।
ମୁଁ ଏସବୁ କଥାରେ ବିଶ୍ୱାସ କରେନି। ସତ କହ ତୁ କିଏ, ନହେଲେ ମୁଁ ତତେ ଏବେ ଦଣ୍ଡ ଦେବି।
ମତେ ଦଣ୍ଡ ଦବୁ? ମତେ? ହଁ, ମତେ ଦଣ୍ଡ ଦବୁ? ତୁ ତୋର ସବୁ ସୀମା ଲଙ୍ଘି ସାରିଛୁ। ଆଜି ରାଜସଭାରେ କଣ କହିଥିଲୁ? ଭୂତ ଫୂତ କେହି ନାହାନ୍ତି, ଅନ୍ଧବିଶ୍ୱାସ ଏଗୁଡ଼ା।
ହେଲେ ଏକଥା ତୁ କେମିତି ଜାଣିଲୁ?
ଯେତେବେଳେ ତୁ ହାତୀ ଆଉ ଭାଲୁଙ୍କ ସହ କଥା ହଉଥିଲୁ, ସେତେବେଳେ ମୁଁ ସେ ରାଜସଭାରେ ଥିଲି।
ମୁଁ ତ କାହିଁ ତତେ ଆଜି ସଭାରେ ଦେଖିନି।
ମୁଁ ହଉଛି ଆତ୍ମା, ଭୂତ ମୁଁ।
ମତେ କେବଳ ରାତିରେ ହିଁ ଦେଖି ହୁଏ। ତତେ ଛାଡ଼ିବିନି, ତତେ ଛାଡ଼ିବିନି। ଆଜି ତତେ ମାରି ମୁଁ ମୋ ନାତିକୁ ଜଙ୍ଗଲର ରାଜା କରିବି, ରାଜା।
ହାତୀ ଆଉ ଭାଲୁ ତାହେଲେ ଆଜି ଯାହା ସଭାରେ କହୁଥିଲେ ସେ ସବୁ ସତ। ଇଲୋ ବୋଉଲୋ, ବଞ୍ଚାଅ, ବଞ୍ଚାଅ ମତେ!
ପରଦିନ ଜଙ୍ଗଲର ସବୁ ପଶୁ ଯାଇ ସିଂହ ପାଖରେ ପହଞ୍ଚିଲେ। ସିଂହ ଏତେ ଜୋରେ ଡରି ଯାଇଥିଲା ଯେ ତା ଉପରେ ଯେତେ ପାଣି ପକେଇଲେ ବି ତାର ଚେତା ଫେରିଲା ନାହିଁ। ସବୁ ପଶୁମାନେ ବଡ଼ ଚିନ୍ତାରେ ପଡ଼ିଲେ। ସେତିକି ବେଳେ ମାଙ୍କଡ଼ ଦେଖିଲା ଯେ ସିଂହ ଦେହରେ ଗୋଟେ ଆମ୍ପୁଡ଼ା ଦାଗ ହେଇଛି। ସେ ଯେତେବେଳେ ତା ପାଖକୁ ଗଲା, ସେ ସିଂହ ଦେହରୁ ଜାମୁକୋଳି ବାସ୍ନା ପାଇଲା। ମାଙ୍କଡ଼ ରାତିରେ ଯାଇ ଜଙ୍ଗଲର ଜାମୁକୋଳି ଗଛ ପାଖରେ ଲୁଚିଗଲା। ସେତିକି ବେଳେ ଶୃଗାଳ ଆସି ପହଞ୍ଚିଲା ଆଉ ଜାମୁକୋଳି ତୋଳି ତା ଦେହରେ ଲଗେଇଲା।
ରହ ଶୃଗାଳ, ମୁଁ ଜାଣିଥିଲି ଏଇଟା ତୋ କାମ ହେଇଥିବ। ତୁ ଆମ ଜଙ୍ଗଲର ସବୁ ପ୍ରାଣୀମାନଙ୍କୁ ଠକିଛୁ। ତୋ ପାଇଁ ଆଜି ଆମ ରାଜାଙ୍କର ଏଇ ଅବସ୍ଥା ହେଇଛି। ମୁଁ ତତେ ଛାଡ଼ିବିନି।
ସାମାନ୍ୟ ମାଙ୍କଡ଼ଟା ହେଇକି ତୁ ମୋର କଣ କରିବୁ? ମୁଁ ତ ନୀଳବର୍ଣ୍ଣ ଶୃଗାଳର ଆତ୍ମା। ମୁଁ ଭୂତ। ମୁଁ ଆଜି ତୋ ଜୀବନ ନେଇଯିବି।
ତୁ ସମସ୍ତଙ୍କୁ ଠକି ପାରିବୁ, କିନ୍ତୁ ମତେ ନୁହଁ। ତୁ ହଉଛୁ ଅଇଁଠା ଖିଆ ଶୃଗାଳ। ନିଜ ସ୍ୱାର୍ଥ ପୂରଣ କରିବାକୁ ତୁ ଦେହରେ ଜାମୁକୋଳି ବାଟିକି ଲଗେଇ ସମସ୍ତଙ୍କୁ ହଇରାଣ କରୁଛୁ।
ମାଙ୍କଡ଼ ଜଙ୍ଗଲର ସବୁ ପଶୁମାନଙ୍କୁ ଡାକିଲା ଆଉ ଶୃଗାଳ ଉପରେ ପାଣି ଆଣି ଢାଳିଦେଲା। ଧୀରେ ଧୀରେ ଶୃଗାଳ ଦେହରୁ ରଙ୍ଗ ଛାଡ଼ିଲା ଆଉ ରଙ୍ଗ ବୋହିବାକୁ ଲାଗିଲା। ଏସବୁ ଦେଖି ପଶୁମାନେ ଶୃଗାଳର ଅସଲ ପରିଚୟ ଜାଣିଗଲେ। ସେମାନେ ରାଗରେ ଶୃଗାଳ ଉପରେ ଆକ୍ରମଣ କଲେ ଆଉ ତାର ଜୀବନ ନେଇଗଲେ। ଏଥିରୁ ଆମେ କ'ଣ ଶିଖିଲେ? ମିଛ ଦ୍ୱାରା ବଞ୍ଚିବାକୁ ଚେଷ୍ଟା କଲେ ବିପଦରେ ପଡ଼ିବା ନିଶ୍ଚିତ। ଅଗନା ଅଗନି ବନସ୍ତରେ ଗୋଟିଏ ପଦ୍ମ ପୋଖରୀ ଥିଲା। ସେ ପୋଖରୀରେ ବିଚରଣ କରିବା ପାଇଁ ଗୋଟିଏ ସୁନ୍ଦର ହଂସଟେ ଆସୁଥିଲା। ହଂସଟି ଥିଲା ବହୁତ ଶାନ୍ତଶିଷ୍ଟ, ସରଳ ଓ ନିଷ୍କପଟ। ତାର କେହି ସାଙ୍ଗ ନଥିଲେ। ଦିନେ ଗୋଟିଏ ପେଚା ଅନେକ ଦୂରରୁ ଉଡ଼ି ଉଡ଼ି ଆସି ପଦ୍ମପୋଖରୀ ପାଖରେ ଥିବା ଗଛରେ ବସିଲା ଆଉ ହଂସକୁ କହିଲା,
ହଂସ ଭାଇ, କେମିତି ଅଛ?
କିଏ?
ମୁଁ ପେଚା। ତମ କଥା ଶୁଣି ଅନେକ ଦୂରରୁ ଉଡ଼ି ଉଡ଼ି ଆସିଛି।
କେତେ ବାଟରୁ ଆସିଛ?
ଏ ଅଗନା ଅଗନି ବନସ୍ତ ପାର ହେଲେ ଗୋଟିଏ ଛୋଟ ବଣ ପଡ଼ିବ। ତାକୁ ପାର ହେଲେ ଯୋଉ ବଣଟା ପଡ଼ିବ, ସେଇ ବଣରୁ ମୁଁ ଆସିଛି।
ବାପରେ, ଏତେ ବାଟରୁ ଆସିଛ? ହଉ ହଉ, ଭଲ ହେଲା।
ଏତିକି କଥା କହି ହଂସ ପୋଖରୀରେ ଖେଳିବାକୁ ଲାଗିଲା।
ପୋଖରୀରେ ବୁଲିବାକୁ ଭଲ ଲାଗୁଛି ନା?
ହଁ, ଏଇଟା ତ ମୋ କାମ।
ତମ ଘର କୋଉଠି?
ମୁଁ ତ ବହୁତ ସମୟ ଏଇ ପୋଖରୀରେ ରହେ। ମୋ ଘର ଏଇ ପାଖରେ।
ମତେ ତମ ଘରକୁ ନବ?
ତମେ କ'ଣ ମୋ ସହ ସାଙ୍ଗ ହବ କି?
ହଁ, ନିଶ୍ଚୟ। ମୁଁ ତମ ବିଷୟରେ ବହୁତ କଥା ଶୁଣିଛି। ସମସ୍ତେ କୁହନ୍ତି ଅଗନା ଅଗନି ବନସ୍ତରେ ଗୋଟେ ସୁନ୍ଦର ପୋଖରୀରେ ସୁନ୍ଦର ହଂସଟିଏ ଖେଳୁଛି।
ହଂସ ଥିଲା ବହୁତ ସରଳ। ତାକୁ କିଏ ମିଛରେ ଦିପଦ ପ୍ରଶଂସା କରିଦେଲେ ସେ ସାଙ୍ଗେ ସାଙ୍ଗେ ତା ସହ ସାଙ୍ଗ ହେଇଯାଉଥିଲା। ସେ ଥିଲା ବହୁତ ଦାୟିତ୍ୱ ସମ୍ପନ୍ନ ଏବଂ ଯତ୍ନବାନ। ପେଚା କିନ୍ତୁ ଥିଲା ଓଲଟା ସ୍ୱଭାବର। ତାର କୌଣସି ଦାୟିତ୍ୱ ନଥିଲା। ସେ ବହୁତ ବେପରୁଆ ଥିଲା ଆଉ ସବୁଠୁ ମୁଖ୍ୟ କଥା ହେଲା ସେ ବହୁତ ଅଳସୁଆ। ଦୁହେଁ ସାଙ୍ଗ ହେଇ ହଂସ ଘରକୁ ଗଲେ। ସେଠି ହଂସ ସହ ମିଶି ପେଚା ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ ଖାଇଲା।
ସାଙ୍ଗ, ବହୁତ ବଢ଼ିଆ ଲାଗୁଛି। ଆহ, କି ମଜା!
ତାପରେ ହଂସ ପେଚାକୁ ଫଳରସ ପିଇବାକୁ ଦେଲା।
ବାহ, ଭାରି ବଢ଼ିଆ ଲାଗୁଛି ସାଙ୍ଗ।
ଅନେକ ଦିନ ଧରି ସାଙ୍ଗ ହେଇ ରହିବା ପରେ ପେଚାର ତା ଘର କଥା ମନେ ପଡ଼ିଲା। ସେ ଯିବାକୁ ବାହାରିଲା।
ହଂସ ଭାଇ, ମୁଁ ଆଜି ମୋ ଘରକୁ ଫେରିଯିବି।
କାଇଁ, ଏଠି କିଛି ଅସୁବିଧା ହଉଛି ତମର?
ଆରେ ନା ନା, ସେମିତି କିଛି ନାହିଁ। ମୋର ମୋ ଘର କଥା ମନେ ପଡୁଛି, ଆଉ ଅଧିକ ସମୟ ଏଠି ରହି ହବନି।
ହଉ, ଯାହା ତମ ଇଚ୍ଛା।
ମୁଁ ଏବେ ଚାଲିଯିବି ହଂସ ଭାଇ, ତମେ ଆମ ଘରକୁ ବୁଲିବା ପାଇଁ ଆସିବ ତ?
ହଁ ହଁ, ମୁଁ ଯିବି।
ମୋ ମନ ରଖିବା ପାଇଁ କୁହନି, ଯେମିତି ହେଲେ ଆସିବ, ନହେଲେ ମୋ ମନ ଦୁଃଖ ହବ।
ହଂସ ପେଚାକୁ ବିଦାୟ ଦେଲା। ପେଚା ଉଡ଼ିଗଲା ତା ଘରକୁ। କିଛି ଦିନ ପରେ ହଂସର ପେଚା କଥା ମନେ ପଡ଼ିଲା। ହଂସ ତା ପାଖକୁ ଗଲା। ହଂସର ବାହାରିବା ବେଳକୁ ଡେରି ହେଇଯାଇଥିବାରୁ ସେ ପେଚାର ଗୁମ୍ଫା ପାଖରେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଗଲା। ହଂସ ପେଚାର ଗୁମ୍ଫା ପାଖରେ ଅନେକ ସମୟ ଧରି ଡାକିଲା,
ପେଚା ଭାଇ, ଓ ପେଚା ଭାଇ, କଣ କରୁଛ? ଆରେ ବାହାରକୁ ଆସ। ଏ ପେଚା ଭାଇ।
ଅନେକ ସମୟ ପରେ ପେଚା ଗୁମ୍ଫା ଭିତରେ ରହି ଉତ୍ତର ଦେଲା,
ହଂସ ଭାଇ, ରାତି ହେଇଗଲାଣି, ରାତିରେ ମତେ ଦେଖାଯାଏନି, ତେଣୁ ତମେ ଟିକେ ସକାଳ ଯାଏ ବାହାରେ ଅପେକ୍ଷା କର।
ହଂସ ବିଚରା ଆଉ କିଛି ଉପାୟ ନ ପାଇ ସକାଳ ହବା ଯାଇ ଅପେକ୍ଷା କଲା। ସକାଳ ହବା ପରେ ବି ହଂସକୁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା। ତାପରେ ପେଚା ଗୁମ୍ଫା ବାହାରକୁ ଆସିଲା।
ଏତେ ଡେରି କଲ ପେଚା ଭାଇ, ସକାଳ ସରିକି ଆସି ଦିପହର ହେଲାଣି।
ସାଙ୍ଗ, ଛାଡ଼ ସେ କଥା, କେମିତି ଅଛ କହିଲ? ଭଲ ସବୁ ତ?
ହଁ, ସବୁ ଭଲ। ତମ କଥା ମନେ ପଡ଼ିଲା ତ ସେଇଥିପାଇଁ ଚାଲି ଆସିଲି।
ବାଟରେ କିଛି ଅସୁବିଧା ହେଇନି ତ?
ନା ନା ପେଚା ଭାଇ, କିଛି ଅସୁବିଧା ହେଇନି।
ତମେ କାଲି ଆସିଥିଲେ ଭଲ ହେଇଥାନ୍ତା। କାଲି ଆମ ଘରେ ଭଲ ଖାଇବା ପିଇବା ହେଇଥିଲା।
ହଁ।
ଏତିକି କଥା ଭିତରେ ସନ୍ଧ୍ୟା ହେଇଗଲା।
ହଂସ ଭାଇ, ମୁଁ ଚାଲିଲି, ସନ୍ଧ୍ୟା ହେଇଗଲାଣି, ତାପରେ ରାତି ହେଇଯିବ, ମୁଁ ଆଉ ରହିପାରିବିନି।
ଏତିକି କଥା କହି ପେଚା ଗୁମ୍ଫା ଭିତରକୁ ଚାଲିଗଲା। ହଂସ ବିଚରା ବାହାରେ ସେମିତି ପଡ଼ି ରହିଲା।
ମୁଁ ଏଠିକି ଆସି ବହୁତ ବଡ଼ ଭୁଲ କରିଦେଲି। ମୋର ପେଚା ପାଖକୁ ଆସିବାର ନଥିଲା। ମତେ ଅଖିଆ ଅପିଆ କାଲି ସକାଳେ ଯାଏଁ ଅପେକ୍ଷା କରିବାକୁ ପଡ଼ିବ।
ସେଦିନ ରାତିରେ ଦଳେ ତୀର୍ଥଯାତ୍ରୀ ପେଚାର ଗୁମ୍ଫା ପାଖରେ ଡେରା ପକେଇଲେ। ପାହାନ୍ତା ପହର ହେଲା ବେଳକୁ ସେମାନେ ଯିବାକୁ ବାହାରିଲେ। ଯିବା ଆଗରୁ ସେମାନେ ଶଙ୍ଖନାଦ କଲେ। ଶଙ୍ଖନାଦରେ ଅତିଷ୍ଠ ହେଇ ପଡ଼ିଲା ପେଚା। ସେ ଜୋରରେ ଚିତ୍କାର କଲା। ପେଚାର ରାବ ଶୁଣି ତୀର୍ଥଯାତ୍ରୀମାନେ ଆଶଙ୍କିତ ହୋଇପଡ଼ିଲେ, କାରଣ ପେଚା ରାବ ଅଶୁଭ ବୋଲି ସମସ୍ତେ ଭାବନ୍ତି।
ପେଚା ପ୍ରାୟ ସେ ଗୁମ୍ଫା ଭିତରେ ରହୁଛି, ଆଉ ଡେରି ନ କରି ତାକୁ ତୀର ମାର।
ସତକୁ ସତ ଜଣେ ତୀର୍ଥଯାତ୍ରୀ ତୀର ମାରିଦେଲା। ବିଚରା ଦିନ ସାରା ନ ଖାଇ ନ ପିଇ ଗୁମ୍ଫା ବାହାରେ ଶୋଇ ରହିଥିବା ହଂସ ଦେହରେ ତୀରଟି ଯାଇ ବାଜିଲା, ଆଉ ହଂସ ସେଇଠି ଟଳି ପଡ଼ିଲା। ପେଚା ପାଖକୁ ସେ କୋଉଥିପାଇଁ ଆସିଥିଲା ସେ କଥା ସେ ନିଜେ ବି ଜାଣିନଥିଲା। ମିତ୍ରତା ସର୍ବଦା ସମାନ ସ୍ତରରେ ହେଇଥାଏ। ଯେଉଁ ବନ୍ଧୁମାନେ ବନ୍ଧୁର ମର୍ଯ୍ୟାଦା ବୁଝନ୍ତିନି, ବନ୍ଧୁର ଭଲ ପାଇବା କ'ଣ ଜାଣନ୍ତିନି, ଯେଉଁମାନେ ବନ୍ଧୁ ପ୍ରତି ଅଯତ୍ନଶୀଳ, ଯେଉଁମାନେ ସମ୍ପର୍କ ରଖି ଜାଣନ୍ତିନି, ସେମାନଙ୍କ ସହିତ ବନ୍ଧୁତା ବର୍ଜନୀୟ। ହଂସର ଭୁଲ ଥିଲା ପେଚା ଭଳି ଗୋଟିଏ ହୀନ ପ୍ରାଣୀକୁ ନିଜର ବନ୍ଧୁ ଭାବରେ ସ୍ୱୀକାର କରିବା।